ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମୁନ୍ନା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ସୁନ୍ଦର ଭିଡ଼ିଓ, ଯାହା ଆପଣମାନଙ୍କୁ ବହୁତ ମୂଲ୍ୟବାନ ଶିକ୍ଷା ଦେବ। ଆଜିର ଟପିକ୍ ହେଉଛି କଣ୍ଟେନ୍ସିୟସ୍ ମାଇଣ୍ଡସେଟ୍ ବା ବିବାଦୀୟ ମାନସିକତା। ବିବାଦୀୟ ମାନସିକତା ବ୍ୟକ୍ତିମାନଙ୍କର କେଉଁ ସବୁ ଗୁଣ ଗୁଡ଼ିକ ଥାଏ? ଏହି ଭିଡ଼ିଓ ମାଧ୍ୟମରେ ଆମେ ବିବାଦୀୟ ମାନସିକତା ଚିନ୍ତାଧାରା ବ୍ୟକ୍ତିମାନଙ୍କର ଅଭ୍ୟାସ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓ ଏହି ଟପିକ୍ ଉପରେ ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଆମେ ବିବାଦୀୟ ମାନସିକତା ଚିନ୍ତାଧାରା ବ୍ୟକ୍ତିମାନଙ୍କର ଅଭ୍ୟାସ ଗୁଡ଼ିକ ଜାଣିବା, ତେବେ ଆମ ମଧ୍ୟରେ ଏଥିରୁ କେଉଁ ସବୁ ଗୁଣ ଗୁଡ଼ିକ ଆଗରୁ ରହିଛି ଆଉ କେଉଁ ଗୁଣ ଗୁଡ଼ିକ ସବୁ ଗ୍ରହଣ କରିବାକୁ ହେବ କିମ୍ବା ତ୍ୟାଗ କରିବାକୁ ହେବ, ତାହା ଆମେ ନିଶ୍ଚୟ ଜାଣିପାରିବା। ହେଲେ ଡେରି କାହିଁକି? ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କଣ୍ଟେନ୍ସିୟସ୍ ମାଇଣ୍ଡସେଟ୍ ବା ବିବାଦୀୟ ମାନସିକତା ବିଷୟରେ କିଛି ଜାଣିବା। ତାପରେ ଏହାକୁ ଭଲ ଭାବରେ ବୁଝିବା ପାଇଁ ଏଥିରେ ଆମେ କିଛି ପଏଣ୍ଟସ୍ ଗୁଡ଼ିକ ଆଲୋଚନା କରିବା। ବିବାଦୀୟ ମାନସିକତା ଥିବା ବ୍ୟକ୍ତିମାନେ ଚ୍ୟାଲେଞ୍ଜ, ବିବାଦ କିମ୍ବା ଯୁକ୍ତି କରିବାର ପ୍ରବୃତ୍ତି ସହିତ ପ୍ରାୟତଃ ପରିସ୍ଥିତିକୁ ଆସନ୍ତି। ସେମାନେ ନିଷ୍ପତ୍ତି, ଧାରଣା କିମ୍ବା ଅଭ୍ୟାସ ଉପରେ ପ୍ରଶ୍ନ ଏବଂ ଯାଞ୍ଚ କରିବାକୁ ଇଚ୍ଛା ପ୍ରକାଶ କରନ୍ତି। ପ୍ରାୟତଃ ସମ୍ଭାବ୍ୟ ତ୍ରୁଟି କିମ୍ବା ମତଭେଦ ଉପରେ ଧ୍ୟାନ ଦିଅନ୍ତି। ବିବାଦୀୟ ମାନସିକତା ଥିବା ଲୋକମାନେ କିପରି ଭାବନ୍ତି ଏବଂ କାର୍ଯ୍ୟ କରନ୍ତି, ତାହା ଉପରେ ଏଠାରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଏକ ବିବାଦୀୟ ମାନସିକତା ଧାରଣା ଏବଂ ନିଷ୍ପତ୍ତି ଗୁଡ଼ିକ ଚ୍ୟାଲେଞ୍ଜ, ବିତର୍କ ଏବଂ ଯାଞ୍ଚ କରିବା ପାଇଁ ଏକ ପ୍ରବୃତ୍ତି ଦ୍ୱାରା ଦର୍ଶାଯାଇଥାଏ। ଏହି ମାନସିକତା ଥିବା ବ୍ୟକ୍ତିମାନେ ପ୍ରାୟତଃ ଅନୁମାନକୁ ପ୍ରଶ୍ନ କରିବା ଏବଂ ବିତର୍କ ମାଧ୍ୟମରେ ଉନ୍ନତି ଖୋଜିବାକୁ ଇଚ୍ଛା ଦ୍ୱାରା ଚାଳିତ ହୁଅନ୍ତି। ପଏଣ୍ଟ ନମ୍ବର 1, ପ୍ରଶ୍ନ ନିୟମ, ଆଦର୍ଶ ଏବଂ ନିୟମାବଳୀ ଯାଞ୍ଚ ପାଇଁ ଖୋଲା ରୁହନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ପ୍ରତିଷ୍ଠିତ ଆଦର୍ଶ ଏବଂ ଅଭ୍ୟାସ ଗୁଡ଼ିକ ସମାଲୋଚିତ ଭାବରେ ପରୀକ୍ଷା କରାଯିବା ଉଚିତ। ସେମାନେ ପାରମ୍ପରିକ ପଦ୍ଧତିକୁ ଚ୍ୟାଲେଞ୍ଜ କରନ୍ତି ଏବଂ ବିକଳ୍ପ ପନ୍ଥା ଖୋଜନ୍ତି, ଯାହାଦ୍ୱାରା ପ୍ରାୟତଃ ସ୍ଥିତି ଉପରେ ପ୍ରଶ୍ନ କରନ୍ତି। ପଏଣ୍ଟ ନମ୍ବର 2, ଅସଙ୍ଗତି ଖୋଜିବା। ତ୍ରୁଟି ଚିହ୍ନଟ କରିବା ଉତ୍ତମ ସମାଧାନକୁ ନେଇଥାଏ। ସେମାନେ ଯୁକ୍ତି ବା ସିଷ୍ଟମରେ ତ୍ରୁଟି କିମ୍ବା ଅସଙ୍ଗତି ଖୋଜିବା ଉପରେ ଧ୍ୟାନ ଦିଅନ୍ତି। ତେଣୁ ସେମାନେ ସବିଶେଷ ତଥ୍ୟ ଯାଞ୍ଚ କରନ୍ତି ଏବଂ ସମ୍ଭାବ୍ୟ ସମସ୍ୟା କିମ୍ବା ଅସଙ୍ଗତି ଚିହ୍ନଟ କରିବାକୁ ସୂଚନାକୁ ସମାଲୋଚନା କରନ୍ତି। ପଏଣ୍ଟ ନମ୍ବର 3, ବିତର୍କରେ ଜଡ଼ିତ। ବିତର୍କ ବୁଝାମଣାକୁ ତୀକ୍ଷ୍ଣ କରେ। ସାଧାରଣତଃ ସ୍ପଷ୍ଟ କରିବା ଏବଂ ପରିଷ୍କାର କରିବାର ସୁଯୋଗ ଭାବରେ ସେମାନେ ମତଭେଦ ଏବଂ ବିତର୍କକୁ ଦେଖନ୍ତି। ତେଣୁ ସେମାନେ ସକ୍ରିୟ ଭାବରେ ଆଲୋଚନା ଏବଂ ବିତର୍କରେ ଅଂଶଗ୍ରହଣ କରନ୍ତି। ବିଭିନ୍ନ ଦୃଷ୍ଟିକୋଣକୁ ଅନୁସନ୍ଧାନ କରିବା ପାଇଁ ପ୍ରାୟତଃ ଏକ ବିରୋଧୀ ଆଭିମୁଖ୍ୟ ଗ୍ରହଣ କରନ୍ତି। ପଏଣ୍ଟ ନମ୍ବର 4, ଚ୍ୟାଲେଞ୍ଜ କର୍ତ୍ତୃପକ୍ଷ। ପ୍ରାଧିକରଣକୁ ପ୍ରଶ୍ନ କରାଯିବା ଉଚିତ ବୋଲି ସେମାନେ ଭାବନ୍ତି। ତେଣୁ ସେମାନେ ବିଶ୍ୱାସ କରନ୍ତି ଯେ କର୍ତ୍ତୃପକ୍ଷ କିମ୍ବା ଅନୁଷ୍ଠାନ ଗୁଡ଼ିକ ଉତ୍ତରଦାୟୀ ଏବଂ ସେମାନଙ୍କୁ ପ୍ରଶ୍ନ କରାଯିବା ଉଚିତ। ସେମାନେ କ୍ଷମତାରେ ଥିବା ବ୍ୟକ୍ତିଙ୍କ ନିଷ୍ପତ୍ତି କିମ୍ବା ନିର୍ଦ୍ଦେଶକୁ ପ୍ରଶ୍ନ କରନ୍ତି, ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ପାଇଁ ଓକିଲାତି କରନ୍ତି। ପଏଣ୍ଟ ନମ୍ବର 5, ପରିବର୍ତ୍ତନ ପାଇଁ ଓକିଲାତି। ପ୍ରଗତି ପାଇଁ ପରିବର୍ତ୍ତନ ଆବଶ୍ୟକ। ଉନ୍ନତି ଏବଂ ଉଦ୍ଭାବନକୁ ଚଲାଇବା ପାଇଁ ସେମାନେ ଏକ ଆହ୍ୱାନ ଏବଂ ବିବାଦକୁ ଦେଖନ୍ତି। ସେମାନେ ଅଭ୍ୟାସ କିମ୍ବା ନୀତିରେ ପରିବର୍ତ୍ତନ ଆଣିବାକୁ ଦାବି କରନ୍ତି, ଯାହା ବିଶ୍ୱାସ କରେ ଉନ୍ନତ ଫଳାଫଳ କିମ୍ବା ସମାଧାନର ବାଟ ଦେଖାଇବ। ପଏଣ୍ଟ ନମ୍ବର 6, ବିପଦକୁ ବିଶ୍ଳେଷଣ କରିବା। ସେମାନେ ବିପଦ ଗୁଡ଼ିକର ମୂଲ୍ୟାଙ୍କନ କରାଯିବା ଉଚିତ ବୋଲି ମନେ କରନ୍ତି। ନୂତନ ଚିନ୍ତାଧାରା କିମ୍ବା ନିଷ୍ପତ୍ତି ଗ୍ରହଣ କରିବା ପୂର୍ବରୁ ସେମାନେ ସମ୍ଭାବ୍ୟ ବିପଦ ଏବଂ ତ୍ରୁଟିର ମୂଲ୍ୟାଙ୍କନ କରିବାକୁ ଆଗ୍ରହ ହୁଅନ୍ତି। ପ୍ରସ୍ତାବିତ ପରିବର୍ତ୍ତନ କିମ୍ବା ନୂତନ ପଦକ୍ଷେପ ଗୁଡ଼ିକର ବିପଦ ଏବଂ ଲାଭ ଗୁଡ଼ିକର ମୂଲ୍ୟାଙ୍କନ କରିବାକୁ ସେମାନେ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରନ୍ତି। ପଏଣ୍ଟ ନମ୍ବର 7, ସମାଲୋଚିତ ଚିନ୍ତାଧାରାକୁ ପ୍ରୋତ୍ସାହିତ କରିବା। ସେମାନେ ସମାଲୋଚିତ ଚିନ୍ତାଧାରା ଜରୁରୀ ମନେ କରନ୍ତି। ସୂଚନାଯୋଗ୍ୟ ନିଷ୍ପତ୍ତି ନେବା ଏବଂ ପ୍ରକ୍ରିୟାରେ ଉନ୍ନତି ଆଣିବାରେ ସେମାନେ ସମାଲୋଚିତ ଚିନ୍ତାଧାରାର ଭୂମିକାକୁ ଗୁରୁତ୍ୱ ଦିଅନ୍ତି। ଏହା ସହିତ ଅନ୍ୟମାନଙ୍କୁ ସମାଲୋଚନା କରିବାକୁ ଏବଂ ଧାରଣାକୁ ଚ୍ୟାଲେଞ୍ଜ କରିବାକୁ ଉତ୍ସାହିତ କରନ୍ତି। କଠୋର ମୂଲ୍ୟାଙ୍କନର ପରିବେଶ ମଧ୍ୟ ସେମାନେ ସୃଷ୍ଟି କରନ୍ତି। ପଏଣ୍ଟ ନମ୍ବର 8, ମତଭେଦ ଏବଂ ସହଯୋଗର ସନ୍ତୁଳନ। ଆମେ ସମସ୍ତେ ଜାଣୁ, ସନ୍ତୁଳନ ଫଳପ୍ରଦତାର ଚାବି। ସେମାନେ ଚ୍ୟାଲେଞ୍ଜିଂ ଚିନ୍ତାଧାରା ଉପରେ ଧ୍ୟାନ ଦେଉଥିବା ବେଳେ ସହଯୋଗର ଆବଶ୍ୟକତାକୁ ମଧ୍ୟ ସ୍ୱୀକାର କରନ୍ତି। ତେଣୁ ସେମାନେ ସେମାନଙ୍କର ବିବାଦୀୟ ପ୍ରକୃତିକୁ ସହଯୋଗୀ ପ୍ରୟାସ ସହିତ ସନ୍ତୁଳିତ କରିବାକୁ ଲକ୍ଷ୍ୟ ରଖନ୍ତି। କେବଳ ଦୃଷ୍ଟିକୋଣକୁ ବିରୋଧ କରିବା ପରିବର୍ତ୍ତେ ଗଠନମୂଳକ ଫଳାଫଳ ଦିଗରେ କାର୍ଯ୍ୟ କରନ୍ତି। ପଏଣ୍ଟ ନମ୍ବର 9, ବିବାଦର ସମାଧାନ ଦ୍ୱନ୍ଦ୍ୱ ସମାଧାନ ପାଇଁ ସୁଯୋଗ ଅଟେ। ସମସ୍ୟାର ସମାଧାନ କରିବା ଏବଂ ବିବାଦକୁ ସେମାନେ ସମାଧାନ ଖୋଜିବାର ସୁଯୋଗ ଭାବରେ ଦେଖନ୍ତି। ତେଣୁ ସେମାନେ ଦ୍ୱନ୍ଦ୍ୱକୁ ଏଡ଼ାଇବା କିମ୍ବା ବୃଦ୍ଧି କରିବା ପରିବର୍ତ୍ତେ ଅନ୍ତର୍ନିହିତ ସମସ୍ୟାର ସମାଧାନ ଏବଂ ବୁଝାମଣା କରି ଦ୍ୱନ୍ଦ୍ୱ ସମାଧାନରେ ନିୟୋଜିତ ହୁଅନ୍ତି। ପଏଣ୍ଟ ନମ୍ବର 10, ଫଳାଫଳ ଗୁଡ଼ିକର ମୂଲ୍ୟାଙ୍କନ। ଫଳାଫଳ ଗୁଡ଼ିକର ମୂଲ୍ୟାଙ୍କନ କରାଯିବା ଉଚିତ।
ସେମାନେ ଚାହୁଁଥିବା ଲକ୍ଷ୍ୟ ପୂରଣ କରିବାକୁ ନିଶ୍ଚିତ କରିବାକୁ ନିଷ୍ପତ୍ତି ଏବଂ କାର୍ଯ୍ୟର ଫଳାଫଳକୁ ମୂଲ୍ୟାଙ୍କନ କରିବାରେ ବିଶ୍ୱାସ କରନ୍ତି। ତେଣୁ ସେମାନେ ଭବିଷ୍ୟତର କାର୍ଯ୍ୟକଳାପ ପାଇଁ ଓକିଲାତି କରିବାକୁ କିମ୍ବା ସେମାନଙ୍କ ଅନୁସନ୍ଧାନକୁ ବ୍ୟବହାର କରି ନିଷ୍ପତ୍ତିର ପ୍ରଭାବକୁ ସମୀକ୍ଷା କରନ୍ତି ଏବଂ ବିଶ୍ଳେଷଣ ମଧ୍ୟ କରନ୍ତି। ଯଦି ଏହାର ସାରାଂଶ କହିବା, ତେବେ ଏକ ବିବାଦୀୟ ମାନସିକତା ଚ୍ୟାଲେଞ୍ଜ, ବିବାଦ ଏବଂ ଯାଞ୍ଚ କରିବାର ପ୍ରବୃତ୍ତିକୁ ସୂଚାଏ। ଏହି ମାନସିକତା ଥିବା ବ୍ୟକ୍ତିମାନେ ତ୍ରୁଟି ଚିହ୍ନଟ କରିବା, ଆଦର୍ଶ ଉପରେ ପ୍ରଶ୍ନ କରିବା ଏବଂ ପରିବର୍ତ୍ତନ ପାଇଁ ଓକିଲାତି କରିବା ଉପରେ ଧ୍ୟାନ ଦେଇ ପରିସ୍ଥିତିକୁ ସମାଧାନ କରନ୍ତି। ସେମାନେ ବିତର୍କରେ ନିୟୋଜିତ ହୁଅନ୍ତି, ପ୍ରାଧିକରଣକୁ ଚ୍ୟାଲେଞ୍ଜ କରନ୍ତି ଏବଂ ସମାଲୋଚିତ ଚିନ୍ତାଧାରାକୁ ପ୍ରୋତ୍ସାହିତ କରନ୍ତି। ସମସ୍ତେ ସହଯୋଗୀ ପ୍ରୟାସ ସହିତ ସେମାନଙ୍କର ବିବାଦୀୟ ପ୍ରକୃତିକୁ ସନ୍ତୁଳିତ କରନ୍ତି। ଏହି ଗୁଣଗୁଡ଼ିକ ବୁଝିବା ଜଟିଳ ମୂଲ୍ୟାଙ୍କନ ଏବଂ ଡ୍ରାଇଭିଂ ଉନ୍ନତି ପାଇଁ ବିବାଦର ଭୂମିକାକୁ ଆଲୋକିତ କରେ। ହଁ ଫ୍ରେଣ୍ଡସ୍, ଏଠାରେ ଆମେ ବିବାଦୀୟ ମାନସିକତା ଥିବା ବ୍ୟକ୍ତିମାନେ କିପରି ଭାବନ୍ତି ଏବଂ କାର୍ଯ୍ୟ କରନ୍ତି, ସେ ସମ୍ବନ୍ଧରେ ଅତି ଭଲ ଭାବରେ ଆଲୋଚନା କଲେ। ଯଦି ଆପଣମାନଙ୍କର ଅଧିକ କିଛି ପ୍ରଶ୍ନ ଥାଏ କିମ୍ବା ଅତିରିକ୍ତ ବିବରଣୀ ଆବଶ୍ୟକ କରନ୍ତି, ତେବେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।